ରଥ ଉପରେ ସୁନା ବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ଦୁର୍ଲଭ ବେଶ ଦେଖିଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଭିଡ଼କୁ ଦେଖି ରାତି 12ଟା ପର୍ଯ୍ୟନ୍ତ ଚାଲିଲା ଦର୍ଶନ। ଆଜି ରଥାରୂଢ଼ ଠାକୁରଙ୍କ ପାଖରେ ଲାଗି ହେବ ଅଧରପଣା। ଆସନ୍ତାକାଲି ନୀଳାଦ୍ରି ବିଜେ। ସାବର ଶ୍ରୀକ୍ଷେତ୍ର କୋରାପୁଟରେ ତିନି ରଥ ଉପରେ ସୁନା ବେଶରେ ଦର୍ଶନ ଦେଲେ ଚତୁର୍ଦ୍ଧା ମୂର୍ତ୍ତି। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଆଜି ପୁଣି ହେବ ରଥଟଣା। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ବାହୁଡ଼ା ଯାତ୍ରା ସମ୍ପନ୍ନ। ଆଜି ହେବ ଠାକୁରଙ୍କ ଚାନ୍ଦି ବେଶ। ସୌମ୍ୟଙ୍କ ପରେ ପୁଣି ଭର୍ତ୍ତୃହରିଙ୍କ ଭିନ୍ନ ମନ୍ତବ୍ୟକୁ ନେଇ ଚର୍ଚ୍ଚା। କହିଲେ, ଯାହାକୁ ନିଜର ଭାବିବେ ସେ ଆଘାତ କରେ। ସାଆନ୍ତ ଓ ଗୁମାସ୍ତା ପ୍ରସଙ୍ଗ ବି ଉଠାଇଲେ। ସେ ଯୁଗରେ ସାଆନ୍ତମାନଙ୍କର ଉତ୍ପାତ ଥିଲା, ଗୁମାସ୍ତାମାନଙ୍କର ଅତ୍ୟାଚାର ଅଧିକ ଥିଲା। ଆଜି କଣ କମ୍ ଅଛି ବୋଲି କହିଲେ ଭର୍ତ୍ତୃହରି। ଓଡ଼ିଶା ସୀମାରେ ପୁଣି ଆନ୍ଧ୍ରର ଦାଦାଗିରି। କୋରାପୁଟ ନନ୍ଦପୁର ଅଞ୍ଚଳରେ ଆନ୍ଧ୍ର ସରକାରଙ୍କ ପକ୍ଷରୁ ଲୋକଙ୍କୁ ଲୋଭନୀୟ ଅଫର। ଆଧାର, ରାସନ କାର୍ଡ, ଭତ୍ତା ଓ ଆବାସ ଟଙ୍କା ଦେଇ ଲୋକଙ୍କୁ ଆକୃଷ୍ଟ କରିବାକୁ ଅପଚେଷ୍ଟା। ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ପୁଣି ଟ୍ରାଏଲ ରନ୍। 11 କିଲୋମିଟର ଦୂର ଝାରତରଭାରୁ ଖମେଶ୍ୱରପାଲି ଷ୍ଟେସନକୁ ଗଡ଼ିଲା ଟ୍ରେନ୍। ପୂର୍ବରୁ ସୁବର୍ଣ୍ଣପୁର ଝାରତରଭା ଷ୍ଟେସନ ପର୍ଯ୍ୟନ୍ତ ସରିଛି ଟ୍ରାଏଲ ରନ୍। କାମର ଅଗ୍ରଗତିକୁ ନେଇ ଉତ୍ସାହିତ ଲୋକେ। ନଦୀରେ ବନ୍ଧା ହୋଇ ରହିଛି ବଡ଼ କଳା ସାରାଞ୍ଚ ମାଛ। ଓଜନ ପ୍ରାୟ 25ରୁ 30 କିଲୋ। ଭଦ୍ରକ ଧାମନଗର ଅଞ୍ଚଳରେ ମାଛକୁ ଦେଖିବାକୁ ଲୋକଙ୍କ ଭିଡ଼। ବୈତରଣୀ ନଦୀରୁ ଧରା ପଡ଼ିବା ପରେ ନା ବିକ୍ରି ହୋଇପାରୁଛି ନା ଘରେ ରଖି ହେଉଛି। ଏବଂ ଆରମ୍ଭ ହେଲା ଅମରନାଥ ଯାତ୍ରା। ଜମ୍ମୁ ବେସ୍ କ୍ୟାମ୍ପରୁ ଗଲେ ପ୍ରଥମ ପର୍ଯ୍ୟାୟ ଯାତ୍ରୀ। ପତାକା ଦେଖାଇ ଶୁଭାରମ୍ଭ କଲେ ଉପରାଜ୍ୟପାଳ ମନୋଜ ସିହ୍ନା। କଡ଼ା ସୁରକ୍ଷା ଭିତରେ ପହଲଗାମ ଏବଂ ବାଲଟାଲ ଅଭିମୁଖେ ଗଡ଼ିଲା ତୀର୍ଥଯାତ୍ରୀଙ୍କ ବସ୍।